ଦେଖନ୍ତୁ, ଆପଣ ଦେଖିଥିବେ, ମହାନ ଜନନାୟକ ସ୍ୱର୍ଗତ ବିଜୁବାବୁଙ୍କର ଦେହାନ୍ତ ପରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନବୀନ ବାବୁ ଓଡ଼ିଶାକୁ ପଦାର୍ପଣ କରିଥିଲେ। ଏଇ 25 ବର୍ଷ ଭିତରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଓଡ଼ିଶାକୁ ସବୁବେଳେ ଆଘାତ କରିଛି। ତା ପ୍ରତି ବି ସେଥିପ୍ରତି ଧ୍ୟାନ ନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ପ୍ରଚେଷ୍ଟା, ଯେଉଁଭଳି କାର୍ଯ୍ୟକ୍ରମ, ଯେଉଁଭଳି ଏକ ଗତିଶୀଳ ବିକାଶ ପଥରେ ଓଡ଼ିଶା ଆଗେଇ ଚାଲିଛି, ସେଥିପ୍ରତି ଓଡ଼ିଶାବାସୀ ଦୀର୍ଘ 2 ଦଶନ୍ଧିରୁ ଅଧିକା ହେଲାଣି ସେବା କରିବାର ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ମଧ୍ୟ ଏକ ଶ୍ରେଷ୍ଠ ଓଡ଼ିଶାରେ ପରିଣତ କରାଯିବ, ଏହା ଓଡ଼ିଶାବାସୀ ସଂକଳ୍ପବଦ୍ଧ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ବିଧାୟକ ଏକାମ୍ର ସଂକଳ୍ପବଦ୍ଧ।
ଯେଉଁ ସବୁ କାର୍ଯ୍ୟ କରୁଛନ୍ତି ଆମର ଏ ଓଡ଼ିଶାବାସୀଙ୍କ ପାଇଁ, ସେଇଟା ତ ସମସ୍ତେ ଜାଣିଥିବେ, ସବୁ ଓଡ଼ିଶାବାସୀ ଜାଣିଥିବେ। ବହୁତ ଭଲ କାମ କରୁଛନ୍ତି। ଆମର ଯେଉଁ ଏକାମ୍ରର ଯେଉଁ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କର ନେତୃତ୍ୱରେ ଏଇ ଯେଉଁ କାର୍ଯ୍ୟର ଆୟୋଜନ କରାହେଇଛି, ତାହା ମଧ୍ୟ ସମସ୍ତେ ଜାଣିଥିବେ। ଆମେ ମଧ୍ୟ ବହୁତ ଖୁସି ଅଛୁ। ଏଇ କାର୍ଯ୍ୟକ୍ରମ ଏମିତି ରହିଥାଉ, ଆମର ଓଡ଼ିଶାବାସୀ ଏମିତି ହସ ଖୁସି ରହିଥାଉ, ଏମିତି ଓଡ଼ିଶାବାସୀଙ୍କର ସବୁ ଯାକ କାମ ଏମିତି ଆମର ମାନ୍ୟବର ମନ୍ତ୍ରୀ ସବୁ ଏମିତି କାର୍ଯ୍ୟ ସବୁ ଭଲ ଭଲ କାମ କରୁଥାନ୍ତୁ, ସେମାନଙ୍କର ସବୁ କାର୍ଯ୍ୟ ସେମିତି ରହିଥାଉ।
ଦେଖନ୍ତୁ, ଏଇଟା 25 ବର୍ଷ ପୂର୍ତ୍ତି, ମାନେ ଆମେ ସିଲଭର ଜୁବଲି ପାଳନ କରୁଛେ। ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଗୋଟେ ସାରା ଦେଶରେ ଗୋଟେ ଛୋଟିଆ ଆଞ୍ଚଳିକ ଦଳ ଗଠନ କରିକି ଆଜି ବିଶ୍ୱରେ ଏତେ ମାତ୍ରାରେ ନାମ କରିଛି, ଏତେ ମାତ୍ରାରେ ସୁନାମ ଅର୍ଜନ କରିଛି। ଆଜି 25ତମ ଦିବସ ପାଳନ କରୁଛି, ପ୍ରତିଷ୍ଠା ଦିବସ, ଯେଉଁଟା 26 ତାରିଖରେ ଆମର ପାଳନ ହେବା କଥା, ଆମ ପୁରୀରେ ପାଳନ ହେଇଥିଲା। ତା ବାଦେ ବି ଆମର କନଷ୍ଟିଚ୍ୟୁଏନ୍ସି ନିର୍ବାଚନ ମଣ୍ଡଳୀ ଅନୁଯାୟୀ ଆଜି ଏକାମ୍ରରେ ପାଳନ କରାଯାଉଛି। ତେଣୁ ସମସ୍ତେ ଆଜି ଉତ୍ସବ ମୁଖର, ସାରା ଓଡ଼ିଶାର ପ୍ରତ୍ୟେକ ବାସୀ ଆଜି ଉତ୍ସବ ମୁଖର। କାରଣ ଆପଣ ଦେଖିବେ, ବିଶ୍ୱକପ୍ ହକିକୁ ଦ୍ୱିତୀୟ ଥର ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଛନ୍ତି, ଯେଉଁଟାକି ସାରା ବିଶ୍ୱରେ ଗୋଟେ ବିରଳ। ଗୋଟେ ଛୋଟିଆ ରାଜ୍ୟ ବିଶ୍ୱକପ୍କୁ ଆଣିବା ଏଟା ଛୋଟିଆ କଥା ନୁହେଁ। ତା ବାଦେ ଆପଣ ଦେଖିବେ, ଗତକାଲି ମଧ୍ୟ ରାଉରକେଲାକୁ ଉଡ଼ାଣ, ବିମାନ ଉଡ଼ାଣ ବି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ କାର୍ଯ୍ୟଶୈଳୀ, ଯେଉଁ ଓଡ଼ିଶାକୁ ବିକାଶ ଧାରାରେ ଆଗେଇ ନେଇଛନ୍ତି, ଆପଣ ସାରା ଓଡ଼ିଶାରେ ଦେଖିବେ, ଖାଲି ଆମର ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ବିକାଶ ଦେଖିବେ, ରାସ୍ତାଘାଟଠୁ ଆରମ୍ଭ କରି ସବୁକିଛି। ଆପଣ 30-40 ବର୍ଷ ତଳକୁ ପଳାନ୍ତୁ ଓଡ଼ିଶାକୁ, ଆଉ ବର୍ତ୍ତମାନର ଓଡ଼ିଶା ଭିତରେ ଯେଉଁ ତାରତମ୍ୟ, ଯେଉଁ ତଫାତ ଦେଖିବେ, ତା ନିଶ୍ଚିତ ଭାବରେ ଆମେ ନୁହେଁ, ଆପଣମାନେ କହିବେ ଯେ ଓଡ଼ିଶା ବର୍ତ୍ତମାନ ନମ୍ବର 1। ଆମେ ସମସ୍ତେ ଓଡ଼ିଶାବାସୀ ସମସ୍ତେ ଜାଣିଛୁ, ସାରା ବିଶ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମ୍ବର 1 କହିଛନ୍ତି। ଆମେ ଗର୍ବିତ, ଆମେ ଓଡ଼ିଶାବାସୀ, ଆମେ ବିଜୁ ଜନତା ଦଳର ଜଣେ ଜଣେ ସ୍ୱଚ୍ଛ କର୍ମୀ। ଆମ ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ ନମ୍ବର 1, ଆମ ଓଡ଼ିଶା ବି ନମ୍ବର 1। ଆମେ ସେଇଥିପାଇଁ ବହୁତ ଗର୍ବିତ।